ଯେତେବେଳେ କାନ୍ଦିବାକୁ ଲାଗିଲା ମନ୍ଥରା, ଆଉ ନାରୀ ସହଜେ କୈକେୟୀ ଟିକେ କାନ୍ଦ ଦେଖିଲେ ସହିପାରନ୍ତିନି। କହିଲେ ମନ୍ଥରା, ମୁଁ ତୋତେ ଭଲ ପାଏ, ଏମିତି ବିପଦ କହିଦେଲି, କାରଣ ରାମ ବିରୁଦ୍ଧରେ ମତେ କିଏ କଣ କହିଲେ ମୁଁ ସହିପାରିବିନି। ତୁ ଆଉ ଯାହା କହୁଛୁ କହ, କିନ୍ତୁ ରାମ ବିରୁଦ୍ଧରେ କହନା। କହିଲେ କାହିଁକି ରାମ ବିରୁଦ୍ଧରେ କହିଲେ ଅସୁବିଧା କଣ? କହିଲେ ମନ୍ଥରା, ତୁ ଜାଣିନୁ, ମୋ ପୁଅ ଭରତ ମୋ ପାଇଁ ଯେତିକି ପ୍ରିୟ ନୁହଁ, ଭରତ ହିଁ ପ୍ରିୟ ନହିଁ ରାମ ସମାନ, ମତେ ରାମ ଭଳିଆ ମୋ ଭରତ ବି ପ୍ରିୟ ନୁହଁ। କାହିଁକି ରାମ ତତେ ଭଲ ପାଉଛୁ? କହିଲେ ମୁଁ ରାମକୁ ଏକୁଟିଆ ଭଲ ପାଉନି, ରାମ ମତେ ଅଧିକ ସବୁଠାରୁ ଭଲ ପାଉଛି। ସମସ୍ତ ମା ମାନଙ୍କୁ ରାମ ଭଲ ପାଉଛି, କୌଶଲ୍ୟାଙ୍କ ସମାନ ସମସ୍ତେ ମା, କିନ୍ତୁ ମତେ କୌଶଲ୍ୟାଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଛି ରାମ। ମନ୍ଥରା ପଚାରିଲା କେମିତି ଜାଣିଲୁ ଅଧିକ ଭଲ ପାଉଛି ବୋଲି? କହିଲେ ମେ କରି ପ୍ରୀତି ପରୀକ୍ଷା ଦେଖି ମୁଁ ପର କରଇ ସନେହ ବିଶେଷୀ ଶ୍ରୀରାମ। ଆଚ୍ଛା, ଜଣେ ସନ୍ଦେହ କେତେବେଳେ କରେ, ପରୀକ୍ଷା କେତେବେଳେ କରେ? ଯେତେବେଳେ ସନ୍ଦେହ ହୁଏ। କୈକେୟୀ କହିଲେ ମୁଁ ପରୀକ୍ଷା କରିକି ଦେଖିନେଇଛି ରାମ ମତେ ସବୁଠାରୁ ଅଧିକ ଭଲ ପାଏ। ଏଇଠାରୁ ସୂତ୍ର ପାଇଗଲା ମନ୍ଥରା, କଣ ନା ଇଏ ୟା ମନ ଭିତରେ ଆଗରୁ କେତେବେଳେ ସନ୍ଦେହ ଆସିଛି ରାମ ମତେ ଭଲ ପାଉଛି କି ନାଇଁ, ସେଇଥିପାଇଁ ତ ପରୀକ୍ଷା କଲା। ୟା ଅର୍ଥାତ୍ ୟା ଭିତରେ ସନ୍ଦେହ ଆଗରୁ ଅଛି, ମାନେ ଧୂଆଁଟା ଅଛି, ମୁଁ ଖାଲି ଟିକେ ଫୁଙ୍କା ଫୁଙ୍କି କଲେ ନିଆଁଟା ଲାଗିଯିବ। ତ ଫୁଙ୍କିବାରେ ଆରମ୍ଭ କରିଦେଲା। କଣ ଫୁଙ୍କିଲା? କହିଲା କୈକେୟୀ, ତୁ କହୁଛୁ ରାମ ତୋତେ ଭଲ ପାଉଛି, ରାମ ତୋତେ ଭଲ ପାଉଛି, କିନ୍ତୁ ରାମ ତୋତେ ଭଲ ପାଉନି, ରାମ ତୋତେ ଭଲ ପାଉନି, ରାମ ତୋର ସତ୍ତାକୁ ଭଲ ପାଉଛି। କାରଣ ରାଜା ମାନଙ୍କର ବହୁତ ରାଣୀ ଥାଆନ୍ତି, କିନ୍ତୁ ଜଣେ ରାଣୀକି ଅଧିକାର ଦିଆଯାଇଥାଏ, ସେ ରାଜକାର୍ଯ୍ୟରେ ବସନ୍ତି ରାଜାଙ୍କ ସହିତ। ତ କୈକେୟୀକି ସେ ଦାୟିତ୍ୱ ଦିଆଯାଇଥିଲା। ତେଣୁ ରାମ ତୋତେ ସେଇ ସତ୍ତାର ଭୟରେ, ଆଉ ତୁ ଏଇଲେ ସତ୍ତାରେ ଅଛୁ, ସେଥିପାଇଁ ତୋତେ ଭୟ କରୁଛନ୍ତି। ନେତା ଏଇଲେ ମନ୍ତ୍ରୀ ଅଛନ୍ତି ବୋଲି ତାଙ୍କୁ ସମସ୍ତେ ହାତ ଯୋଡୁଛନ୍ତି, ମନ୍ତ୍ରୀ ପଦ ଚାଲିଗଲା ପରେ ବାକିରେ ଆଉ କେହି ପଚାରିବେ ନାହିଁ। ଠିକ ସେମିତି ତୋ ପାଖରେ ହେଲେ ସତ୍ତା ଅଛି, ତମେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଯେତେବେଳେ ରାମ ରାଜା ହେଇଯିବ, ରାମ ମାତା କୌଶଲ୍ୟା ରାଜମାତା ହେଇଯିବ, ତୋର କଣ ଦଶା ହବ ଜାଣିଛୁ? ତୋତେ ଆଉ କେହି ପଚାରିବେନି। ଆରେ ସମସ୍ତେ କହନ୍ତି ଯେ ସୂର୍ଯ୍ୟ ପଦ୍ମ ଫୁଲକୁ ଭଲ ପାଏ, ସେଇଥିପାଇଁ ପଦ୍ମ କହେ ଯେ ମତେ ସୂର୍ଯ୍ୟ ସବୁଠାରୁ ଭଲ ପାଉଛି, ସେଇଥିପାଇଁ ତ ସକାଳୁ ଉଦୟ ହଉ ମୋରି ଉପରେ ରଶ୍ମି ପକେଇକିରି ମତେ ଖେଳେଇ ଦଉଛି। ରାତିରେ ପଦ୍ମ ଜାବି ହେଇକିରି ଥାଏ, ଯେତେବେଳେ ସୂର୍ଯ୍ୟ ଉଦୟ ପଦ୍ମ ଖେଳିଯାଏ। ସୂର୍ଯ୍ୟଙ୍କର ରଶ୍ମି ପାଇକିରି ପଦ୍ମ ଭାବେ କଣ ଯେ ଦେଖ ସୂର୍ଯ୍ୟ ମତେ କେତେ ଭଲ ପାଉଛନ୍ତି, ମୋ ଉପରେ ତାଙ୍କର ରଶ୍ମି ପକଉଛନ୍ତି। କିନ୍ତୁ ପଦ୍ମକୁ ଏ ଜଣା ନାହିଁ କଥା କି ସୂର୍ଯ୍ୟ ତା ଉପରେ ରଶ୍ମି ପକଉନାହାନ୍ତି, ତା ଚତୁଃପାର୍ଶ୍ୱରେ ଥିବା ଜଳରାଶି ଉପରେ ପକଉଛନ୍ତି। ଏଟା ସୁନ୍ଦର ଭାବରେ ଉଦାହରଣ ଦେଇକି ବୁଝାଉଛି। ଭାନୁ କମଳ ଫୁଲ କୋଶ ନିହାରା ବିନୁ ଜଳ ଯାଇ କରଇ ସୋଇ କାରା। କହିଲେ ଇଏ ହଉଛି ପଦ୍ମର ମୂର୍ଖତା। ସିଏ କହୁଛି ଯେ ସୂର୍ଯ୍ୟ ମତେ ଭଲ ପାଉଛି, ଠିକ ତୋର ଏଇଟା ମୂର୍ଖତା, ତୁ କହୁଛୁ ରାମ ମତେ ଭଲ ପାଉଛି। ଜାଣିଛୁ ସେଇ ପଦ୍ମର ଦଶା କଣ କରେ? ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ପାଣି ଶୁଖିଯାଏ ପୁଷ୍କରିଣୀରୁ, ସେତେବେଳେ ପଦ୍ମର କଣ, ପଦ୍ମର ବଂଶ ସମୂଳେ ନାଶ କରିଦିଏ ସେଇ ସୂର୍ଯ୍ୟ। ଭାଇ ଭଲ ପାଉଥିଲା ବେଳେ ଆଜି ଏମିତି କାହିଁକି କରୁଛି? କାରଣ ତାର ଭଲ ପାଇବା ନକଲି ଥିଲା। ଏଇଠି ତୋ ପ୍ରତି ଯୋଉ ଭଲ ପାଇବା ଦେଖୁନୁ, ଇଏ ହଉଛି ନକଲି ଭଲ ପାଇବା, ଅସଲି ଭଲ ପାଇବା ଏଥିରେ ନାହିଁ। ଆଉ କଣ କଲା ମନ୍ଥରା? ଆଉ ମନ୍ଥରାକୁ ଗୋଟେ ଡିଗ୍ରୀ ଦେଇକିରି ଯାଇଛନ୍ତି ସରସ୍ୱତୀ। ଆମକୁ ଯଦି କହିବ ଭାଇ ସପତଣୀଙ୍କର କଥା, ସଉତୁଣୀଙ୍କର କଥା କୁହ, ପୁରାଣ ଶାସ୍ତ୍ର 5 7ଟା କୋଉଠୁ ଖୋଜି ଖୋଜିକିରି କହିଦେବୁ। କିନ୍ତୁ ମନ୍ଥରାକୁ ସରସ୍ୱତୀ ଏମିତି ଗୋଟେ ପଣ୍ଡିତାଣୀ କରିଦେଇଥିଲେ, ରାତିକ ଭିତରେ କେତେ ସଉତୁଣୀଙ୍କର କଥା ଶୁଣେଇଛି ଇଏ। କହିଲେ କହେ କଥା ସତ ତବତ କେ ବାଳ ବିରୋଧ। 100 ସଉତୁଣୀଙ୍କର କଥା ଶୁଣେଇଦେଲା। ଆଉ ସମସ୍ତ ସଉତୁଣୀଙ୍କର କଥା ଶୁଣିକିରି ତାର ନିଷ୍କର୍ଷ କଣ ବାହାର କରୁଛି ଯେ ଦେଖେ, ଏ ସଉତୁଣୀ ତା ସଉତୁଣୀକି କେମିତି ଦୁଃଖ ଦେଇଥିଲା, ଏ ସଉତୁଣୀ କେମିତି ସେ ସଉତୁଣୀକି ଦୁଃଖ ଦେଇଥିଲା। କଦ୍ରୁ ବିନତା ଦିନ୍ନି ଦୁଃଖ ତୁମହି କୌଶଲ୍ୟା ଦେବ, ଭରତ ବନ୍ଦୀ ଗୃହ ସେ ଲଖନ ରାମ କେ ନେବ, ଲଖନ ରାମ କେ ନେବ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ। କେତେ ଉଦାହରଣ ଦେଇଦେଲା, 100 ସଉତୁଣୀଙ୍କର କଥା ଶୁଣେଇଦେଲା। ଆଉ ସମସ୍ତଙ୍କର ନିଷ୍କର୍ଷ କହିଲା କଣ ନା କଦ୍ରୁ ବିନତଇ ଦିନି ଦୁଃଖ। କଦ୍ରୁ ବିନତାଙ୍କ କଥା ଜାଣିଛନ୍ତି କି ନାହିଁ? କଦ୍ରୁ ବିନତା ଦୁଇ ଜଣ କଶ୍ୟପଙ୍କର ପତ୍ନୀ ଥିଲେ। ୟାଙ୍କ ଭିତରେ ଥରେ ସ୍ନାନ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଯୁକ୍ତିତର୍କ ଲାଗିଗଲା, ସର୍ତ୍ତ ଲାଗିଲା। କଦ୍ରୁ କହିଲେ ନା କଣ, ସୂର୍ଯ୍ୟଙ୍କର ଏଇ ଯୋଉ ଘୋଡ଼ା ମାନେ ଅଛନ୍ତି ତାଙ୍କ ରଥରେ, ସେ ଘୋଡ଼ା ମାନଙ୍କର ଲାଞ୍ଜର ରଙ୍ଗ, ଅର୍ଥାତ୍ ସେ ଘୋଡ଼ା ମାନଙ୍କର ରଙ୍ଗ ହଉଛି କଳା, କଦ୍ରୁ କହିଲେ। କିନ୍ତୁ ବିନତା କହିଲେ ନା ନା, ସେ ସୂର୍ଯ୍ୟଙ୍କର ରଥର ଯୋଉ ଅଶ୍ୱ ତାଙ୍କର ବର୍ଣ୍ଣ ହଉଛି ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣ। ଯୁକ୍ତି ଲାଗିଗଲା। ଇଏ କହିଲା ଯଦି ମୁଁ ଠିକ ତାହେଲେ ତୁ ମୋର ଦାସୀ ହବୁ, ଯଦି ତୁ ଠିକ କହୁଛୁ ତାହେଲେ ମୁଁ ତୋର ଦାସୀ ହେଇଯିବି। ଜାଣିଛି କଦ୍ରୁ ଯେ ନାଇଁ ଶ୍ୱେତ ବର୍ଣ୍ଣ, କିନ୍ତୁ କହିଦେଇଛି, ପାଟିରୁ ବାହାରି ଯାଇଛି, ଆଉ ସତ୍ୟ କେମିତି କରିବି? ଯଦି ନହେଲା ତାହେଲେ ଦାସୀ ହେବାକୁ ପଡ଼ିବ। କଣ କରିଲା? ନିଜର ପୁତ୍ର ସାପମାନଙ୍କୁ, ଇଏ କଦ୍ରୁ ହଉଛି ନାଗମାତା, ନାଗମାନଙ୍କୁ ଡକେଇ ଦେଲା। କହିଲା ଦେଖ, ତମେ ମାନେ ମତେ ବଞ୍ଚେଇବାକୁ ଚାହୁଁଛ କି ନାହିଁ, ମୋର ଖୁସି ଚାହୁଁଛ କି ନାହିଁ? ନା ମା, ଆପଣଙ୍କ ଖୁସି ପାଇଁ ତ ଆମେ ସତତ ଚେଷ୍ଟିତ, କୁହନ୍ତୁ କଣ ଦରକାର? କହିଲେ ଯଦି ଚାହୁଁଛ ତାହେଲେ ସୂର୍ଯ୍ୟଙ୍କର ଯୋଉ ଅଶ୍ୱ ଅଛନ୍ତି ତାଙ୍କ ଶରୀରରେ ତମେ ଗୁଡେଇ ହେଇଯାଅ। ସାପମାନେ ଯାଇକି ଗୁଡେଇ ହେଇଗଲେ। ଯେତେବେଳେ ଯାଇକି ଦେଖନ୍ତି କଦ୍ରୁ ବିନତା ଦୁଇ ଜଣ ଯାକ, ଘୋଡ଼ାଙ୍କର ବର୍ଣ୍ଣ କଣ ହେଇଛି ନା କଳା। ବିନତା ଦାସୀ ହେବାକୁ ପଡ଼ିଲା। ଆଉ ସତ୍ୟରେ ଥିଲେ ମଧ୍ୟ ତୁ କହୁଛୁ କହିକି ମୁଁ ସତ୍ୟରେ ଅଛି, ଧର୍ମରେ ଅଛି, ମତେ ଦୁଃଖ ଆସିବନି। ବିନତା କଣ ସତ୍ୟ କହୁନଥିଲେ? କିନ୍ତୁ ତାଙ୍କୁ ବି ଦୁଃଖ ଭୋଗିବାକୁ ପଡ଼ିଲା। ସେମିତି ତାଙ୍କୁ ତତେ ବି ଦାସୀ ହେବାକୁ ପଡ଼ିବ। କହିଲେ ବିନତାକୁ ତାଙ୍କର ପୁଅ ଗରୁଡ଼ ଆସିକି ବଞ୍ଚେଇ ଦେଲା। ଗରୁଡ଼ ଦେଖିଲା ଯେତେବେଳେ ମୋ ମା ଦାସୀ ଅଛି, ନାଗମାନଙ୍କୁ ଗୋଡ଼େଇଲା, ନାଗମାନେ ସବୁ ଛାଡ଼ିକି ପଳେଇଲେ। ପୁଣି ଦେଖିଲେ ଯେ ସେଇ ଅଶ୍ୱର ରଙ୍ଗ ଧଳା, ଦାସୀତ୍ୱରୁ ମୁକ୍ତି କରିଦେଲେ ମାଙ୍କୁ। କହିଲେ ମୋ ପୁଅ ଭରତ ଅଛି। କହିଲେ ଭରତ ବନ୍ଦୀ ଗୃହ ସେ ହିଁ, ଭରତକୁ ଆଉ ଛାଡ଼ିବେ ରାମ, ତାକୁ ନେଇକି ବନ୍ଦୀଖାନାରେ ଜେଲରେ ହିଁ ରଖିଦେବେ। ସେ ସିନା ରହିଲେ ବାହାରେ କଣ ଗୋଟେ କରିକି ତତେ ବଞ୍ଚେଇବ, ତ ତାକୁ ଜେଲରେ ରଖିଦେବେ। କହିଲେ ଶତ୍ରୁଘ୍ନ, କହିଲେ ତୁ ସିନା ବୋକିଟା, କିନ୍ତୁ ସୁମିତ୍ରା ସେ ଜାଣିଛି ଏ ପାର୍ଟି ସତରେ ଆସିବ, ନହେଲେ ସେ ପାର୍ଟି ସତରେ ଆସିବ, ଭରତ ରାଜା ହବ ନହେଲେ ରାମ ରାଜା ହବ। ସେ ଦିଟା ପୁଅକୁ ଦି ପଟେ ଲଗେଇ ଦେଇଛି। ରାମ ରାଜା ହେଲେ ଲକ୍ଷ୍ମଣ ଅଛି, ଶତ୍ରୁଘ୍ନକୁ ବଞ୍ଚେଇ ଦବ, ଆଉ ଯଦି ଭରତ ରାଜା ହେଇଗଲେ ତାହେଲେ ଶତ୍ରୁଘ୍ନ ଅଛି, ଲକ୍ଷ୍ମଣକୁ ବଞ୍ଚେଇ ଦବ। ତେଣୁ କଣ କରିଲା, ସେ ଦି ପଟେ ଦି ଜଣଙ୍କୁ ଲଗେଇଛି, ଘାଟରେ ତ ତୁ ହିଁ ପଡ଼ିବୁ, ତୋର ହିଁ ଅପଯଶ ହବ, ତୋର ହିଁ ଦୁଃଖ ଆସିବ। ତେଣୁ କଣ କରିବି କଣ କରିବି? ଆଜି ଦେଖନ୍ତୁ ମନ୍ଥରାର କପଟରେ କୈକେୟୀ ମଧ୍ୟ ପଡ଼ିଗଲେ। ଗୋସ୍ୱାମୀ କହୁଛନ୍ତି ଆମେମାନେ ସବୁବେଳେ ସତ୍ସଙ୍ଗର ମହିମା ବର୍ଣ୍ଣନ କରୁଛୁ, ଯେତେବେଳେ ବି ହେଲେ ସତ୍ସଙ୍ଗର ମହିମା ବର୍ଣ୍ଣନ କରୁଛୁ। ସତ୍ସଙ୍ଗର ମହିମା କଣ ନା ଆଧି ମେ ପୁନିଆଦ ତୁଳସୀ ସଙ୍ଗତ ସାଧୁକେ ହରେ କୋଟି ଅପରାଧ। କୋଟି କୋଟି ଅପରାଧକୁ ମଧ୍ୟ ଗୋଟାଏ କ୍ଷଣ ସାଧୁ ସଙ୍ଗ ନଷ୍ଟ କରିଦିଏ। ଆଚ୍ଛା, ଏତେ ସତସଙ୍ଗ କରିଲା ପରେ ଆମ ଉପରେ ପ୍ରଭାବ କାହିଁକି ପଡୁନି? ଆମର ପାପ ନଷ୍ଟ ହେଇଯିବା କଥା କି ନାହିଁ? କିନ୍ତୁ ହଉନି କାହିଁକି? ତାର କାରଣ ହଉଛି ଆମେ 2 ଘଣ୍ଟା ସତସଙ୍ଗ କରୁଛେ, ବାକି 22 ଘଣ୍ଟା ଆମର ଅସତ୍ସଙ୍ଗରେ ପଳଉଛି। ସତସଙ୍ଗର ପ୍ରଭାବ ଯେତିକି ଅଛି, ଯେମିତି ଗୋଟାଏ କ୍ଷଣ ସତସଙ୍ଗ କୋଟି ଜନ୍ମର ପାପକୁ ନଷ୍ଟ କରିଦିଏ, ସେମିତି ଗୋଟାଏ କ୍ଷଣର ସତସଙ୍ଗ ଅସତ୍ସଙ୍ଗ କୁସଙ୍ଗ କୋଟି ଜନ୍ମର ପୁଣ୍ୟକୁ ବି ନଷ୍ଟ କରିଦିଏ। ସେଇଥିପାଇଁ ଭାଗବତରେ କହିଲେ ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଥିଲା, ସେ ଚାରିଟାକୁ ନଷ୍ଟ କରିଦିଏ କିଏ? କୁସଙ୍ଗେ ସର୍ବନାଶ ହୁଏ, ଆଉ ଜୀବ ପଡ଼ଇ ମାୟା ମୋହେ। ଆମେ ଯଦି ଏ ସଂସାରରେ ପଡ଼ିଛେ, ମାୟାରେ ପଡ଼ିଛେ, ତାର କାରଣ ହଉଛି କୁସଙ୍ଗ। ଯଦି ସତ୍ସଙ୍ଗ କରୁଛେ ତାର ଲାଭ ମଧ୍ୟ ଅଛି, କୁସଙ୍ଗର ମଧ୍ୟ ସେମିତି ହାନି ଅଛି। କୈକେୟୀଙ୍କ ଠାରୁ ଆଉ କିଏ ଅଧିକ ରାମଙ୍କୁ ଭଲ ପାଉଥିଲେ? କିନ୍ତୁ ଗୋଟାଏ ରାତିର କୁସଙ୍ଗ ମନ୍ଥରା ସାଙ୍ଗରେ ହେଇଗଲା, ବୁଦ୍ଧି ପଲଟିଗଲା। ଆଜି ସେଇ କୈକେୟୀ କଣ କହୁଛନ୍ତି? କହିଲେ ମନ୍ଥରା, ଆଜି ପ୍ରକୃତରେ ମୁଁ ବୁଝିଲି ଏ ସଂସାରରେ ସମସ୍ତେ ହଉଛନ୍ତି ନକଲି ପ୍ରେମୀ, ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ନକଲି। ମୋର ଯଦି ପ୍ରକୃତରେ କିଏ ପ୍ରେମୀ ଅଛି, ପ୍ରକୃତରେ ମୋର ହିତାକାଂକ୍ଷୀ କିଏ ଯଦି ଅଛି, ସିଏ ହଉଛି ମନ୍ଥରା। ଆହା, ମନ୍ଥରାକୁ ଆଜି ଶ୍ରଦ୍ଧା କରିବାକୁ ଲାଗିଲେ କୈକେୟୀ। କାହିଁକି? କାରଣ ଯାହାର କଥା ଶୁଣିବ, ଯାହାର ସତ୍ସଙ୍ଗ କରିବ, ସେଇଭଳିଆ ବୁଦ୍ଧି ହେଇଯିବ। ଆଜି କୈକେୟୀଙ୍କର ବୁଦ୍ଧି ମଧ୍ୟ ପଲଟିଗଲା। କହିଲେ କୈକେୟୀ, ମନ୍ଥରା, ତୁ ଯଦି କହିବୁ ମୁଁ ସ୍ୱାମୀକୁ ଛାଡ଼ିଦେବି, ତୁ ଯଦି କହିବୁ ମୁଁ ପୁଅକୁ ଛାଡ଼ିଦେବି, ତୁ ଯଦି କହିବୁ ଆଜି ନଦୀକି ଡେଇଁ ପଡ଼ିବି, ତୁ ଯଦି କହିବୁ ଆତ୍ମହତ୍ୟା କରିଦେବି, କିନ୍ତୁ ଏଭଳିଆ ଦାସୀ ହେଇକିରି ରହିପାରିବିନି ମୁଁ କୌଶଲ୍ୟା ପାଖରେ। ହେଲେ ଆରେ ଆରେ, ତୁ ଏଭଳିଆ ମନ୍ଦ କଥା ଗୁଡ଼ା କାହିଁ କହୁଛୁ? ମୁଁ ଥାଉ ଥାଉ ତୋର ଏଭଳିଆ ଦଶା ହବ? କହିଲେ ଆଉ ବଞ୍ଚିବାର କିଛି ଉପାୟ ଅଛି? କହିଲେ ମୁଁ ଜ୍ୟୋତିଷ ମାନଙ୍କୁ ଡାକିକିରି ହରିପାଠ କରିଦେଇଛି, ବଞ୍ଚିବାର ଗୋଟେ ଉପାୟ ଅଛି। କଣ ସେ ଉପାୟ? କହିଲେ ଗୋଟେ ଉପାୟ ଅଛି, ତୁ ଯଦି ମାନିବୁ ତାହେଲେ କହିବି। ଆରେ ତୁ କହିଲେ ମୁଁ ମାନିବିନି? ନିଶ୍ଚିତ ଭାବରେ ମାନିବି। ତାହେଲେ ଗୋଟେ କାମ କରେ, ତୁ ମତେ ଦିନେ କହିଥିଲୁ ଯେ ମୁଁ ଯେତେବେଳେ ଦେବାସୁର ସଂଗ୍ରାମରେ ଦଶରଥଙ୍କୁ ସହାୟତା କରିଥିଲି, ମହାରାଜ ମତେ ଦିଟା ବର ଦେବା ପାଇଁ କହିଥିଲେ। ଆରେ ସ୍ୱାମୀ ସେବା କରିବା ପତ୍ନୀର ଧର୍ମ, ସେବା କରିଦେଲେ ଆଉ ବର କଣ ନେବି? ତୁ ଛାଡ଼ି ଦେଇଥିଲୁ ବର, କିନ୍ତୁ ଦଶରଥ କହିଲେ ଯେତେବେଳେ ଇଚ୍ଛା ତମେ ମାଗି ନବ। ସେଇ ବର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହେଇକିରି ଅଛି। ତୁ ଏଇ ଦିଟା ବର ମାଗି ନବୁ ଦଶରଥଙ୍କ ଠାରୁ, ଆଉ ଆଜି ରାତିରେ ହିଁ ଏସବୁ ଘଟଣା ଘଟିବାର ଅଛି। କଣ ମାଗିବୁ? କହିଲେ ସୁତ ରାଜୁରା ମଇ ବନବାସୁ ଦେହୁ ଦେହୁ ସବ ସବତି ଉଲାସୁ ଶ୍ରୀରାମ। ମନ୍ଥରା ବତେଇଲା, ହେ କୈକେୟୀ, ସୁତ ହି ରାଜୁ, ଭରତ ପାଇଁ ରାଜସିଂହାସନ ମାଗିବୁ, ଆଉ ରାମ ହିଁ ବନବାସୁ, ରାମକୁ ସବୁଦିନ ପାଇଁ ଜଙ୍ଗଲକୁ ପଠେଇଦେବୁ। କିନ୍ତୁ 14 ବର୍ଷ ପାଇଁ ପଠେଇଛନ୍ତି। ଇଏ ହଉଛି କଣ ନା ଆଗରୁ ସମଝୋତା ହେଇଛି, ସନ୍ଧି ହେଇଯାଇଛି କୈକେୟୀଙ୍କ ସହିତ ରାମଙ୍କର ବାଳୁତ କାଳରେ। ପିଲାବେଳେ ଥରେ ରାମ ରୁଷିଗଲେ, ଅଝଟ କଲେ, ମୁଁ ଖାଇବିନି। ଶେଷରେ କୈକେୟୀଙ୍କ ବୁଝେଇବା ସତ୍ତ୍ୱେ ମଧ୍ୟ ଯେତେବେଳେ ଖାଇଲେନି, ଗୋଟେ ଅନ୍ଧାର କୋଠରୀକି ଦୌଡ଼ିଗଲେ ରାମ, କୈକେୟୀ ମଧ୍ୟ ଦୌଡ଼ିଗଲେ। କହିଲେ ରାମ ତୁ ଖାଉନୁ କାହିଁକି? ଭଗବାନ ସେଇଠି ବିରାଟ ରୂପ ଦେଖେଇକି କହିଲେ, ମା ମୁଁ ହଉଛି ସାକ୍ଷାତ ନାରାୟଣ, ଆସିଛି ସଂସାରକୁ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ, ମୁଁ କଣ ସେବା କରିବି ତୋର? କହିଲେ ମା ମତେ ଯେତେବେଳେ ରାଜସିଂହାସନରେ ବସେଇବାକୁ କୁହାଯିବ, ସେତେବେଳେ ତୁ 14 ବର୍ଷ ପାଇଁ ମତେ ବନକୁ ପଠେଇଦେବୁ। ବେହୋସ ହେଇକି ପଡ଼ିଗଲେ ମା କୈକେୟୀ। କହିଲେ ଆହା, ତୁ କହୁଛୁ ମତେ 14 ବର୍ଷ ପାଇଁ ବନକୁ ପଠେଇବା ପାଇଁ, 14 ମିନିଟ ତୋ ବିରହରେ ମୁଁ ବଞ୍ଚି ପାରିବିନି, କେମିତି ବଞ୍ଚିବି ମୁଁ? କହିଲେ ମା ମୁଁ ଏତିକି ମାଗୁଛି, ତୁ ତ ଦେଇବୁ, ତୋ ବ୍ୟତିରେକ ଆଉ ଏ କାମ କେହି କରିପାରିବେନି। କାରଣ ତତ୍ତ୍ୱ ହିସାବରେ କୈକେୟୀ କିଏ ସେ? କହିଲେ ଜ୍ଞାନ ଶକ୍ତି କୌଶଲ୍ୟା ସୁମିତ୍ରା ଉପାସନାତ୍ମିକା କ୍ରିୟା ଶକ୍ତି କୈକେୟୀ ସୁମିତ୍ରା ବେଦ ଦଶରଥ ନୃପଃ। ଜ୍ଞାନ ରୂପ ହଉଛନ୍ତି ବେଦର ତିନିଟା କାଣ୍ଡ ଅଛି, ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି ଉପାସନା, ଆଉ ଗୋଟେ ହଉଛି କ୍ରିୟା ଅର୍ଥାତ୍ କର୍ମକାଣ୍ଡ। ଭକ୍ତି, ଜ୍ଞାନ, କର୍ମ। ତ ଭକ୍ତି ହଉଛନ୍ତି କିଏ ସେ ନା ସୁମିତ୍ରା। ଦି ଜଣଙ୍କ ପୁଅକୁ ଗୋଟାକୁ ରାମ ଭକ୍ତରେ ଲଗେଇଛନ୍ତି, ଗୋଟାକୁ ଭରତ ରୂପୀ ଭକ୍ତର ଭକ୍ତରେ ଲଗେଇଛନ୍ତି। ଇଏ ହଉଛନ୍ତି ଉପାସନା। ଜ୍ଞାନ ସ୍ୱରୂପ ହଉଛନ୍ତି କୌଶଲ୍ୟା, ଆଉ କ୍ରିୟା ଶକ୍ତି ହଉଛନ୍ତି କୈକେୟୀ। ତ ଭଗବାନ ଲୀଳା କରିବେ କ୍ରିୟା ଶକ୍ତିର ଆଧାର ନେଇକିରି। କର୍ମ ହବ କାହା ଦ୍ୱାରା? କ୍ରିୟା ଶକ୍ତିର ଆଧାର ନେଇକିରି। ତେଣୁ ମା କୈକେୟୀ, ତମେ ଯଦି ଏ କାମ ନ କରିବ ଆଉ କିଏ ମୋ ପାଇଁ ଏ କାମ କରିବ? ତେଣୁ ହେ ମା, ତମେ ମୋ ପାଇଁ ଏ ସାହାଯ୍ୟ କର। କହିଲେ ଠିକ ଅଛି ରାମ, ତୁ ଯଦି ଏଇଥିରେ ପ୍ରସନ୍ନ ଅଛୁ, ତୋ ପ୍ରସନ୍ନ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ କାନ୍ଦିଲେ ଯେବେ ତୁମେ ହୁଅ ଖୁସି, ମୁଁ କାନ୍ଦିଲେ ଯେବେ ତୁମେ ହୁଅ ଖୁସି, କାନ୍ଦି କାନ୍ଦି ତୁମକୁ ହସାଉଥିବି, କାନ୍ଦି କାନ୍ଦି ତୁମକୁ ହସାଉଥିବି। ହେ ଭଗବାନ, ଯଦି ମୋ ଦୁଃଖ, ମୁଁ ଯଦି ଆପଣଙ୍କ ବିରହରେ କାନ୍ଦି କାନ୍ଦି ରହିଲେ ମଧ୍ୟ ଆପଣଙ୍କ ମୁହଁରେ ହସ ହେଇପାରୁଛି, ଆପଣ ଯଦି ପ୍ରସନ୍ନ ହେବେ, ତାହେଲେ କୈକେୟୀ ସାରା ଜୀବନ କାନ୍ଦିବ, ତାକୁ କେତେ କଳଙ୍କିନୀ କୁହାଯାଉ, ତାର ସ୍ୱାମୀ ଚାଲିଯାଉ, ତାର ପୁତ୍ର ଭରତ କହିଦେଉ ମୁଁ ମା ବୋଲି ଡାକିବିନି, କିନ୍ତୁ ତୋ ପ୍ରସନ୍ନ ପାଇଁ ରାମ ମୁଁ ଏସବୁ କାମ ନିଶ୍ଚିତ ଭାବରେ କରିବି। ସେଇଥିପାଇଁ ମନ୍ଥରା ନହେଲେ କହିଦେଇଥିଲା ସବୁଦିନ ପାଇଁ କଣ୍ଟାକୁ ସଫା କରିଦେବୁ, ଆଉ ଥିଲେ ସିନା ଇଏ ଆମକୁ ବାଧା ଦବ ରାମକୁ ଜଙ୍ଗଲକୁ ସବୁଦିନ, କିନ୍ତୁ ଏ ସୁଝବୁଝ ଥିଲା ଆଗରୁ, ସେଇଥିପାଇଁ 14 ବର୍ଷ ପାଇଁ ବନକୁ ପଠେଇଲେ। ତ ଯାହା ହଉ, କୋପ ଭବନରେ ଆସିକି କୈକେୟୀ ମହାରାଣୀ ବସିଛନ୍ତି, ସବୁ ବସ୍ତ୍ର ଅଳଙ୍କାର ଛାଡ଼ି ଦେଇଛନ୍ତି, ବେଶଭୂଷା ଏବଂ ଅମଙ୍ଗଳ ବେଶ କରିଦେଇଛନ୍ତି, ମଳିନ ବସ୍ତ୍ର ଧାରଣ କରିଛନ୍ତି। ମଳିନ ବସ୍ତ୍ର ଧାରଣ କରିବା ଅନୁଚିତ। ଏମିତିକି ନିଜର ଯୋଉ ସୋହାଗ ସିନ୍ଦୁର ତାକୁ ମଧ୍ୟ କିଛି ବିକୃତ କରିଦେଇଛନ୍ତି, କେଶରାଶିକି ମୁକୁଳା କରିଦେଇଛନ୍ତି। ଜଣେ ସଧବା ନାରୀ କେଶକୁ ମୁକୁଳା କରିବା ଏ ହେଉଛି ଅମଙ୍ଗଳର ସୂଚକ। ଆଜିକାଲି ଯାହା ଘଟୁଛି ସବୁ, ଆଉ ସେଇଥିପାଇଁ ତ ଲୋକମାନଙ୍କର ଆୟୁଷ ବି ହାନି ଘଟୁଛି, ସେଇଥିପାଇଁ ସେମାନଙ୍କ ଜୀବନରେ ବହୁତ ଗୁଡ଼ାଏ ଯନ୍ତ୍ରଣା ଆସୁଛି, ସେଇଥିପାଇଁ ଅକାଳ ମୃତ୍ୟୁ ମଧ୍ୟ କେତେ କେତେବେଳେ ଘଟିଯାଉଛି। ଦଶରଥଙ୍କର ଏଇଟା ତ ଅକାଳ ମୃତ୍ୟୁ ହେଇଥିଲା, କାରଣ ଦଶରଥ ସେତେବେଳେ ସୁସ୍ଥ ଥିଲେ, କାନ ପାଖରେ ମାତ୍ର 2ଟା ଚୁଟି ପାଚି ଯାଇଥିଲା, ବୁଢ଼ା ହେଇଯାଇଥିଲେ ଦଶରଥ, କିନ୍ତୁ ମରିଗଲେ। କାହିଁକି? କାରଣ ଏଇ ଅମଙ୍ଗଳ ବେଶ ସବୁ କଥା ଆମକୁ ବହୁତ କିଛି ଶିଖଉଛି। ତ ନାରୀମାନଙ୍କୁ ଦରକାର ଠିକ ବେଶରେ ରହିବେ, ସଧବା ବେଶରେ ଯେମିତି ତାଙ୍କର ମର୍ଯ୍ୟାଦା ସେମିତି ରହିବା ଦରକାର। ତ ଅମଙ୍ଗଳ ବେଶ ନେଇଛନ୍ତି। ଏପଟେ ଘଟଣା କଣ ଘଟିଛି? ସାଞ୍ଜ ସମୟ ସାନନ୍ଦ ନୃପ ଗୟଉ କୈକେୟୀ ଗୃହ। ଯେତେବେଳେ କୈକେୟୀଙ୍କ ଭବନରେ ଆସିଛନ୍ତି, ସେଠି କୈକେୟୀ ନାହାନ୍ତି। ପଚାରିଲେ ଯାହା ସବୁ ଆସିଛନ୍ତି। ସେତେବେଳେ ମନ୍ଥରା କହିଲା, ଖନେଇ ଖନେଇକି କହିଲା, ମନ୍ଥରା କହୁଛି ଦେଖିନି ତ ମୁଁ, ହୁଏତ କୋପ ଭବନକୁ ଯାଇଥିବେ, ଆପଣ ଯାଇକି ଦେଖନ୍ତୁ। କୋପ ଭବନରେ ଯେତେବେଳେ ଯାଇକି ପହଞ୍ଚିଗଲେ ଦଶରଥ, ଦେଖିଲେ କୈକେୟୀଙ୍କର ଏତାଦୃଶ ଅବସ୍ଥା। ମନେଇବାକୁ ଲାଗିଲେ, ହେ ଭାମିନୀ, ହେ ଗଜଗାମିନୀ, ତମର ଏ କଣ ଅବସ୍ଥା? କେହି ହେ ତୁ